ବର୍ଷା କେବଳ ଘର ଭାଙ୍ଗେନି, ସ୍ୱପ୍ନ ବି ଭାଙ୍ଗିଦିଏ। ବହି ଦୋକାନର ସାଂଘାତିକ ଅବସ୍ଥା। ଗୋଟିଏ ବର୍ଷାରେ ଭାସିଗଲା 5000 ବହି। ବହି ଦୋକାନରେ ବର୍ଷା ପାଣିର ତାଣ୍ଡବ। 5000ରୁ ଅଧିକ ମୂଲ୍ୟବାନ ପୁସ୍ତକ ନଷ୍ଟ, 14 ଲକ୍ଷରୁ ଅଧିକ ଟଙ୍କାର କ୍ଷତି। ଏ ଦୃଶ୍ୟ ହେଉଛି ବେଙ୍ଗାଲୁରୁର ଚର୍ଚ୍ଚ ଷ୍ଟ୍ରିଟ୍ ସ୍ଥିତ ପ୍ରସିଦ୍ଧ ପୁସ୍ତକ ଦୋକାନ ଦି ବୁକ୍ ୱାର୍ମର, ଯେଉଁଠି ପାଠକମାନଙ୍କର ପ୍ରିୟ ବହିଗୁଡ଼ିକ ଆଜି କାଦୁଅ ପାଣିରେ ପଚି ଶେଷ ହୋଇଯାଇଛି। ଗୁରୁବାର ରାତିରେ ହୋଇଥିବା ପ୍ରବଳ ବର୍ଷା ପରେ ରାସ୍ତା କଡ଼ର ନାଳ ପାଣି ଦୋକାନ ଭିତରକୁ ପଶି ଆସିଥିଲା। ଆଉ ସକାଳେ ଯେତେବେଳେ ଦୋକାନ ଖୋଲିଲା, ମାଲିକଙ୍କ ସହ ସମସ୍ତ ପୁସ୍ତକ ପ୍ରେମୀଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସୂଚନା ଅନୁଯାୟୀ ପ୍ରାୟ 5000ରୁ ଅଧିକ ବହି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏଥିମଧ୍ୟରେ ବହୁ ପୁରୁଣା ଏବଂ ମୂଲ୍ୟବାନ ପୁସ୍ତକ ରହିଥିଲା। ଆନୁମାନିକ 14 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ବର୍ତ୍ତମାନ ପାଣିରେ ଭାସୁଛି। ଦୋକାନୀଙ୍କ କହିବା କଥା, ଏହା କେବଳ ଆର୍ଥିକ କ୍ଷତି ନୁହେଁ, ବରଂ ସହରର ଏକ ସାହିତ୍ୟିକ ସଂସ୍କୃତି ଉପରେ ଶକ୍ତ ଆଘାତ। ସହରର ଡ୍ରେନେଜ ବ୍ୟବସ୍ଥା ଏବଂ ପ୍ରଶାସନର ଅବହେଳା ପାଇଁ ଆଜି ଜ୍ଞାନର ଏହି ଭଣ୍ଡାର ଉଜୁଡ଼ି ଯାଇଥିବା ଅଭିଯୋଗ ହେଉଛି। ଯେଉଁ ବହିଗୁଡ଼ିକୁ ପାଠକମାନେ ଆଦରର ସହିତ ନେଉଥିଲେ, ଆଜି ସେଗୁଡ଼ିକୁ ଅଳିଆ ଗଦାକୁ ଫିଙ୍ଗିବାକୁ ପଡୁଛି। ସତରେ କାଗଜର କାୟା ଭାରି କୋମଳ। ଗୋଟିଏ ପଟେ ବର୍ଷା ପ୍ରକୃତିର ଆଶୀର୍ବାଦ ଭଳି ଲାଗୁଥିବା ବେଳେ ଅନ୍ୟପଟେ ଏହି ବର୍ଷା ପାଣି ହଜାର ହଜାର ଶବ୍ଦର ସମାଧି ରଚିଛି। ତେବେ ପ୍ରଶ୍ନ ଉଠୁଛି, ପ୍ରଶାସନର ଏହି ଅବହେଳା ପାଇଁ କିଏ ଦାୟୀ? ପୁସ୍ତକ ପ୍ରେମୀଙ୍କ ଏହି ଭାବପ୍ରବଣତାକୁ କଣ କେବେ ସମ୍ମାନ ମିଳିବ? Bureau report, ଫୋକସ_ପ୍ଲସ।